ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ଏବେ ବୁଧବାର, ଆଜି ମୁଁ 12 ତାରିଖ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଏବେ ସକାଳୁ ସକାଳୁ ଗାଧା ଫାଧା ସାରିକି ବ୍ଲଗ୍ କରୁଛି ଆଜି। କାହିଁକିନା ବ୍ଲଗ୍ଟି କଲି କାହିଁକି, ବ୍ଲଗ୍ ତ ମୁଁ ଆପଣମାନଙ୍କୁ ଡେଲିର ଦେଇପାରୁନି। ଆଜି କଲି କାହିଁକି, ପୁଅ ଆଜି ସ୍କୁଲ ଯାଇନି, ଟିକେ ଟାଇମ୍ ବଳିଛି, ସେଥିପାଇଁ ମୁଁ ଭାବିଲି ଗୋଟେ ବ୍ଲଗ୍ ଆଜି ହେଇଯିବ। ଆଉ ସେଥିପାଇଁ ବ୍ଲଗ୍ଟି ବନେଇଲି। ଆପଣମାନଙ୍କୁ କିଛି ଭିଡ଼ିଓ ସୁଟ୍ କରି ପଠେଇବି। ଆଜି ଦିନର ଅପଡ଼େଟ୍ କ'ଣ କ'ଣ ଭିଡ଼ିଓ ସୁଟ୍ କରୁଛି ନ କରୁଛି ଦେଖେଇବି ଆପଣମାନଙ୍କୁ। ଆଉ ଏବେ ଚାଲନ୍ତୁ, ପ୍ରଥମେ ତ ଜାଣିଛନ୍ତି ଆମମାନଙ୍କର କିଚେନ୍ ହିଁ କାମ। ବାଲକୋନି ଠିଆ ହେଇଛି। ଏଠି ଗୋଟେ ଟଗର ଗଛରେ ମୋର ଆଜି ଦୁଇଟି ଟଗର ଫୁଲ ଫୁଟିଛି, ଏଠି ଦେଖନ୍ତୁ ଏଠି। ଆଉ ଏଠି ମଧ୍ୟ ତିନୋଟି ଫୁଲ ଫୁଟି ଯାଇଛି। ଆଉ ମନ୍ଦାର ଗଛ ଅଲରେଡ଼ି ମୋର ମରିଗଲା। ବହୁତ ସାରା ମନ୍ଦାର ଯେଉଁ ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ମନ୍ଦାର ମୋର ଅଲରେଡ଼ି ଗଛଟା ବଞ୍ଚିଛି। ଏଇଟା ଆଣିଥିଲି ନର୍ସରୀରୁ, କିନ୍ତୁ କ'ଣ ସାର୍ ଏଥିରେ ଚା ପତି ଢାଳିଦେଲେ ତ ସେଥିପାଇଁ ଗଛଟା ମୁଁ ଭାବୁଛି ମରିଗଲା କି କ'ଣ ହେଲା। ଏବେ ପୁଆଁ ଦେଲାଣି ଟିକେ ଟିକେ, ଏଠି ବଞ୍ଚିଯିବ। ଏଠି ପୋଦିନା ବର୍ଷା ଜୋର ହେଇକି ପୋଦିନାଟା ନଷ୍ଟ ହେଇଯାଇଥିଲା, ପୁଣି ସିଏ ଏବେ କୁଆଁ ଦେଲାଣି। ଏଠି କିଛି କିଛି ଗୋଟେ ଫୁଲ ଫୁଟିଛି। ଆଉ ଏଠି ଗୋଟେ ପିଜୁଳି ଗଛ ଗାଁକୁ ନେବାର ଥିଲା, ନେଇନାହାନ୍ତି, ରହିଯାଇଛି। ଆଉ ଏମିତି ସାରା ମୋର ଟିକି ଫୁଲ ବଗିଚା ଗାର୍ଡ଼େନର ଦୃଶ୍ୟ ହେଉଛି ଏଇଟା। ଆଉ ଏଠି ଗାଧୁଆ ପାଧୁଆ ସାରିଯାଇଛି। ଆଉ ଲଙ୍କା ଗଛରେ ଦେଖନ୍ତୁ, ଲଙ୍କା ଗଛରେ ଏବେ ବହୁତ ସାରା ଲଙ୍କା ଫଳୁଛି, କିନ୍ତୁ ବିଶେଷ ରାଗ ନାହିଁ ଲଙ୍କା। ବହୁତ ସାରା ଲଙ୍କା ଫଳିଛି ଏଠି ଦେଖନ୍ତୁ। ମୁଁ ଭାବୁଥିଲି ଗଛ ରାଗିକି କାହିଁକି ଏତେ ବଡ଼ ହେଇଗଲା, ଫଳୁନି ବୋଲି ଉପାଡ଼ି ଦେବି ବୋଲି, କିନ୍ତୁ ଲଙ୍କା ବହୁତ ସାରା ଫଳି ଯାଇଛି। ଏଠି ରେଡ଼୍ ରେଡ଼୍, ଏଇଠି, ଏଇଠି, ଏଇଠି। କେତେବେଳେ ଘରେ ନଥିଲେ ଅଚାନକ ମିଳିଯାଉଛି ଖାଇବା ପାଇଁ। ଆଉ ଏଇଠି ମଧ୍ୟ ବହୁତ ସାରା ହେଇଛି। ଆଉ ସଜନା ଗଛ ତ ଆପଣମାନେ ଦେଖିଛନ୍ତି, ସଜନା ଗଛରେ ବହୁତ ସାରା ଶାଗ ହେଇଛି। ଏଇଠି ମାଙ୍କଡ଼ ଆସିକି କାଲି ମାଙ୍କଡ଼ ପୁରା ସେ ଡାଳ ଭାଙ୍ଗି ଦେଇଯାଇଛି, ଦେଖନ୍ତୁ। ଏଠି ସଜନା ଗଛରେ ବହୁତ ସାରା ସଜନା ଗଛ ହେଇଛି। ଏଠି ମାଙ୍କଡ଼ ସେ ଡାଳଟା ଏଠି ତଳେ ପଡ଼ିଛି, କାଲି ଭାଙ୍ଗି ଦେଇ ଯାଇଛନ୍ତି। ଆଉ ଏପଟରେ ବହୁତ ସାରା ଶାଗ ବି ହେଇଛି, ଦେଖନ୍ତୁ। ବହୁତ ସାରା ସଜନା ଶାଗ ହେଇଛି, ବହୁତ ସାରା, ବହୁତ ସାରା ସଜନା ଶାଗ। କିନ୍ତୁ ଟିକେ ପାରିବା ପାଇଁ ପ୍ରୋବ୍ଲେମ୍ ହେଉଛି ଆମକୁ, ଯେହେତୁ ଜାଲି ଗୁଡ଼ା ବାଡ଼େଇ ଦେଇଛନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ ତୋଳିବା ପାଇଁ ଗଛରୁ। ଆଉ ଏମିତି ଅଛି କଥା। ଆଉ ଲଙ୍କାର ସଜନା ଶାଗର କମ୍ବିନେସନ୍ ତ ବହୁତ ବଢ଼ିଆ, ଆପଣମାନେ ଜାଣିଛନ୍ତି। ଆଉ ଚାଲନ୍ତୁ ଯିବା, ଆଗେ ଟିକେ ଚା ବସେଇଦେବା, ପୁଅ କ'ଣ ଖାଇବାକୁ ଦେବା। ଏଇଟା ପେନ୍ଥା ହେଇଛି ଲଙ୍କାଟା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ହଉ ଠିକ୍ ଅଛି ଫ୍ରେଣ୍ଡ, ଚା ଏବେ ବାଲକୋନିରେ ତ କଥାଭାଷା ଟିକେ ଆପଣମାନଙ୍କ ସହିତ ହେଇଗଲି। କିଛି ଲୁଗାପଟା ପ୍ୟାଣ୍ଟ ସାର୍ଟ ଥିଲା, ତାକୁ ସବୁ କଚାକଚି କରିଦେଲି। ଆଉ ଇଏ ହେଉଛି ମୋର ବାଲକୋନିର ଭ୍ୟୁ। ଦେଖନ୍ତୁ, ଯିବା ଚା ବନେଇଦେବା ଆଗେ। କ୍ଷୀର ନେଇ ଆସିଲି କାଲିର କ୍ଷୀର, ଯେଉଁ କ୍ଷୀର ବାଲା ଯେଉଁ କ୍ଷୀର ଦେଉଥିଲେ, କ୍ଷୀର କାଲି ମୁଁ ଛେନା କରିଦେଇଥିଲି। ଆଉ ଇଏ ହେଉଛି ଓମ୍ଫେଡ଼ କ୍ଷୀର ନେଇକି ଆସିଥିଲି, ଏଇଟା ବସା ହେଇନି, ଯାଉଛି ଚା ବନେଇଦେବି। ଏଇଠି ଟିକେ କ୍ଷୀର ବି ଏବେ ସିଝେଇ ନେଇଯାଉଛି। କ୍ଷୀରଟା ଟିକେ ସିଝେଇ ନେବା, ପୁଅ ପାଇଁ କାଢ଼ି ଦେଇକି ତାପରେ ଟିକେ ଚା ବନେଇଦେବା। କ୍ଷୀର ବି ସିଝି ଯାଉ, ଟିକେ ଅଦା ଛେଚି ନେବା ଚା ପାଇଁ। ଅଦା ଛେଚି ନେବା। ସକାଳୁ ତ ଅଦା ବାଲା ଚା ଟିକେ ନ ପିଇଲେ ଦେହ ହାତ ବିନ୍ଧିବ। ଫ୍ରେଣ୍ଡସ୍, କ୍ଷୀର ଏବେ ଫୁଟି ଆସିଲାଣି। ଫ୍ରେଣ୍ଡସ୍, ଏବେ ଚାଟି ବନିଗଲା। ମୁଁ ଚାଲନ୍ତୁ ଆଗେ ପୁଅକୁ କହିଦେବା, ତାପରେ ଚା ଆମେ ପିଇବା। ଜ୍ୱର ଆସିଲା।
ରକତ ଟଳମଳ ଖଇର ପାଞ୍ଚ ଫଳ କହଲ ସାଧ ବାଣୀ ଇଏ କୋ ଗଛର ଫଳ?
କେମିତି ଅଛି ଖାଇବାର ଶୁଣେ, ମୋବାଇଲ କେମିତି ଖାଇବ? ଏତେ ମୋର ସକାଳ ସମୟ ବହୁତ ସାରା।
ଶୁଣ ଶୁଣ, ସମସ୍ତଙ୍କ ପାଖକୁ ଆସ, ଆଇଡିଆ ଅଛି।
ଆରେ ପିଲାମାନେ, ବାହାର ଯାଇକି ଗପ ମାରୁଛ, ବସୁଛ, ବୁଲୁଛ।
ଆଜି ଗୋଟେ ନୂଆ ଖେଳ କରିବା।
ସାର୍, ଆଜି ଗୋଟେ ଖେଳ ପ୍ରତିଯୋଗିତା କରିବା।
ହଁ ବିଶୁ, ତୁ ଠିକ କଥା କହିଛୁ।
ସାର୍, ଆଜି ଆମେ ଫୁଟବଲ ମ୍ୟାଚ୍ ଖେଳିବା।
ନାଇଁ ସାର୍, ନାଇଁ।
ମୋର ସକାଳର ବ୍ରେକଫାଷ୍ଟ ଚାରିଟା ରସ୍ ଆଉ ଟିକେ ବିସ୍କୁଟ୍ ଏମିତି ନେଇ ଆସି ଖାଇଗଲି। ଏଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଟିକେ ତେଲ ନେଇଗଲି ଆଉ ଏଇଠି ଟିକେ ଡାଲଚିନି ନେଇଗଲି, ପିଆଜ ମଧ୍ୟ ନେଇଗଲି। ଏଇଠି ଅଣ୍ଡା 5ଟା ସିଝେଇ ଦେଇଛି ପିଲାଙ୍କ ପାଇଁ। ଏଇଠି ଅଣ୍ଡା ତରକାରୀ ବନାଉଛି। ଆମର ତ ମାଛ ହେବ। ଏପଟରେ ଆଉ ଗୋଟେ କଡ଼େଇ ବସେଇ ନେଇ ସେଥିରେ ଚାରୋଟି ଆଳୁ ଖଣ୍ଡ କରିକି କାଟିକି ଭାଜି ନେଇଯାଉଛି। ପିଲାଙ୍କ ପାଇଁ ବିନା ଲଙ୍କା ଦିଆ ଅଣ୍ଡା ତରକାରୀ ହେବ। ମାଛ ତରକାରୀ ତ ରାଗ ଅଲରେଡ଼ି ହେବ, ତେଣୁ ମାଛ ତରକାରୀ ବି ପିଲା ଭଲ ପାଉନାହାନ୍ତି ଖାଇବା ପାଇଁ, ତେଣୁ ତାଙ୍କ ପାଇଁ ମୁଁ ବନେଇ ନେଇଯାଉଛି ଅଣ୍ଡା। ଏଇଠି ମାଛ ନେଇ ଆସିଛନ୍ତି, କିଛି ଚିଙ୍ଗୁଡ଼ି ଆଉ ତିନୋଟି ବଡ଼ ମାଛ। ଏଠି ମାଛ ଧୋଇ ଦେଇକିରି ତାକୁ ଲୁଣ ହଳଦୀ ଗୋଳେଇ ଦେଲି ଆଉ ବନିଯିବ ଆଜି ଚିଙ୍ଗୁଡ଼ି ମାଛର ତରକାରୀ। ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଏଇଠି ଭଲ ଭାବରେ ତାକୁ ଗୋଳେଇ ନେଇଗଲି। କିଛି ତେଲ ମୁଁ ନେଇଯାଇଛି। ଏଥିରେ ଯେଉଁ ଆଳୁ ଭାଜିଥିଲି ତା ଦେହରେ ତେଲ ଥିଲା, ତେଲ ନେଇଯାଇଛି। ଏଇଠି କିଛି ଗୋଟା ଭେଣ୍ଡି ଧୋଇକି ନେଇକି ତାକୁ କାଟିଛି ଆଉ ତା ଅଗମୂଳ ଗୋଟା ଭେଣ୍ଡି ଇଏ। ଏବେ ତାକୁ ଟିକେ ଆମେ ଏଇଠି ଫ୍ରେଣ୍ଡସ୍, ମସଲା ନେଇଯାଇଛି ଚୁଙ୍ଗୁଡ଼ି ଝୋଳ ବନେଇବା ପାଇଁ। ସୋରିଷ, ଜିରା, ରସୁଣ ଆଉ ପିଆଜ ଆଉ ଶୁଖିଲା ଲଙ୍କାର ପେଷ୍ଟ। ଏଇଠି ଚିଙ୍ଗୁଡ଼ି, ଏଇଠି ଆମର ଭଜା ଅଲରେଡ଼ି ହେଇଗଲାଣି। ଏଇଠି ଆମର ଏପଟେ ଅଣ୍ଡା ଝୋଳ ପାଇଁ ହେଇଗଲାଣି, ବନିଗଲାଣି। ଆଉ ଯେଉଁ ତେଲ ଏଠି ବଳିଥିଲା ଆମର ଭେଣ୍ଡି ଭାଜିଲା ପରେ, ସେଥିରେ ମୁଁ ଚିଙ୍ଗୁଡ଼ି ମାଛକୁ ପକାଇ ଦେଇକି ତାକୁ ଭାଜି ନେଉଛି। ଏଇଠି ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଚିଙ୍ଗୁଡ଼ି ମାଛ କେମିତି ଲାଲ ଲାଲ ହେଇକି ଅଲରେଡ଼ି ଭଜା ହେଇଗଲା। ମୁଁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓ ଟିକେ, ଆଉ ଯେହେତୁ ଟାଇମ୍ ଆଡ଼ଜଷ୍ଟ କରିବି। ଦେଖନ୍ତୁ, ଲାଲ ଲାଲ ଭଜା ହେଇଗଲା। ଏବେ ବନେଇଦେବା ଆମେ ଚିଙ୍ଗୁଡ଼ି ମାଛର ତରକାରୀ। ଚାଲନ୍ତୁ, ଏବେ ଆକୁ କାଢ଼ି ନେବା, ତାପରେ ସେଇ କଡ଼େଇରେ ହିଁ ବନେଇଦେବା ତରକାରୀଟି। ତାପରେ ଆମେ ସେପଟରେ ଅଣ୍ଡା ତରକାରୀଟି ଦେଖିବା, ଏପଟରେ ଚିଙ୍ଗୁଡ଼ିଟି ଦେଖିବା। ତରତର ହେଇକି ବନଉଛି, ଆପଣମାନେ ଦେଖୁଛନ୍ତି। ଆଉ ଏଇଠି ମୁଁ ନେଇ ଆସିଲି, ଦେଖନ୍ତୁ, ସେଇ କଡ଼େଇରେ ମୁଁ ଟିକେ ଜଷ୍ଟ ତେଲ ଦେଲି। ଯେହେତୁ ଚିଙ୍ଗୁଡ଼ି ତେଲରେ ଭଜା ହେଇଛି, ବହୁତ ସାରା ତେଲ, ଆଉ ଆମର ଭେଣ୍ଡି ମଧ୍ୟ ତେଲରେ ଭଜା ହେଇଛି, ତେଣୁ ମୁଁ ବହୁତ କମ୍ ତେଲ ନେଇକି ଆକୁ ବନାଉଛି। ଆଉ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ତାତିଯିବ। ଆମେ ଟିକେ ଏଥିରେ ସୋରିଷ ଫୁଟେଇଦେବା ଆଉ ପିଆଜକୁ ଦେଇଦେବା। ସୋରିଷ ଟିକେ ପକାଇଦେଲି, ଜିରା ସୋରିଷ, ଆଉ ପିଆଜକୁ ମଧ୍ୟ ଦେଇଦେଲି। ଟିକେ ତେଲଟା ଆଉ ତାତିଥାନ୍ତା, କାରଣ କଡ଼େଇଟି ଯେହେତୁ ଆମେ ଧୋଇନା, ସେ କଡ଼େଇରେ ବସେଇଛି। ତେଲ ଟିକେ ବେଶୀ ତାତିଲା ପର୍ଯ୍ୟନ୍ତ ଅପେକ୍ଷା କଲେ ଏ ମସଲା ଲାଗିକି ପୋଡ଼ିଯିବ। ଯେହେତୁ ଆମର ଭଞ୍ଜା ହେଇଥିଲା ସେଥିରେ ଚିଙ୍ଗୁଡ଼ି, ତେଣୁ ମୁଁ ଟିକେ ତେଲ ଆଉ ଟିକେ ଫେଣ ଯାଇଥାନ୍ତା, କିନ୍ତୁ ମୁଁ ପକାଇଦେଲି ତା ସହିତ ପିଆଜ। ଆଉ ପିଆଜକୁ ଏବେ ଭଲ ଭାବରେ ମୁଁ ଭାଜି ନେଇଯାଉଛି। ଆପଣମାନେ ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ରେସିପି। ମୁଁ ଏଇଟା କେବେ କରିନଥିଲି। କେବଳ ସେ ପୋଇ ଫୋଇ ଦେଇକି ଚିଙ୍ଗୁଡ଼ି ଘାଣ୍ଟ ବନାଏ, କିନ୍ତୁ ଏମିତି ଗୋଟା ଭେଣ୍ଡି ଦେଇକି କରିନଥିଲି। ଏଇଟା ଏବେ ମୋ ଆଇଡ଼ିଆରେ ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଏଠି ମୁଁ ସୋରିଷ ମସଲାର ପେଷ୍ଟ ଏବେ ଦେଇଦେଲି। ସୋରିଷ, ଜିରା, ରସୁଣ, ପିଆଜ ଯେଉଁ ପେଷ୍ଟ ବନେଇଥିଲି, ତାକୁ ଏବେ ମୁଁ ଦେଇଦେଲି। ଆଉ ଟିକେ ହାଲକା ଡଙ୍କା ମାରିନେବା, ବେଶୀ ୟାକୁ ଜାରି କରିବାନି, ଯେହେତୁ ସୋରିଷ ମସଲା ପିତା ହେଇଯିବ। ତେଣୁ ମୁଁ ତାକୁ ହାଲକା ଭାଜି ଦେଇକି ଏଥିରେ ଲୁଣ ହଳଦୀ ମଧ୍ୟ ଆଡ଼୍ କରିଦେବି। ଲୁଣ ନେଇଗଲି ଆଉ ହଳଦୀ ମଧ୍ୟ ନେଇଯିବି। ଏସବୁ ଦେଇସାରିଲା ପରେ ପୁରା ଡାଇରେକ୍ଟ ଆମେ ପାଣି ଦେଇଦେବା। ଏଥିରେ ବେଶୀ ସୋରିଷ ମସଲା ଦିଆ ଚିଙ୍ଗୁଡ଼ି ତରକାରୀରେ ବେଶୀ ଲାଗେନି ଆମକୁ, ବହୁତ ଟାଇମ୍ ଲାଗେନି ମସଲା ଜାରି କରିବା ପାଇଁ। ତେଣୁ ପାଣି ନେଇ କପ୍ଟେ, ଗ୍ରାଇଣ୍ଡର କପ୍ ଧୋଇ ଦେଇକି ଯେଉଁ ମସଲା ଲାଗିଥିଲା ତାକୁ ମୁଁ ପାଣି ଦେଇଦେଲି। ଆଉ ତାକୁ ଏବେ ଟିକେ ହାଲକା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମିକ୍ସ କରି ନେଇଗଲି ଲୁଣ ହଳଦୀକୁ, ଆଉ ଯେଉଁ ମସଲା ଧୁଆ ପାଣି ମଧ୍ୟ ଦେଇଦେଲି, ଆଡ଼୍ କରିଦେଲି। ଦେଖନ୍ତୁ, କେତେ ଶୀଘ୍ର ଇଏ ଜଲ୍ଦି ତରକାରୀଟି ବନିଯିବ ଆଉ ବହୁତ କମ୍ ସମୟ ଭିତରେ ଆମର ଏଇ ମାଛ ତରକାରୀଟି ହେଇଯିବ। ଆଉ ତେଲ ମସଲା ମଧ୍ୟ ବହୁତ କମ୍ରେ ହେବ। ଦେଖିନିଅନ୍ତୁ, ମୁଁ ପାଣି ଦେଇଦେଲି ଅଲରେଡ଼ି। ଏଇଠି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମାଛର ଝୋଳ ଏବେ ଫୁଟିଗଲା। ଆଉ ଏବେ ଆମେ ଏଥିରେ ଭେଣ୍ଡିଟି ଆଡ଼୍ କରିଦେଲେ ଆଉ ମାଛ, ଚିଙ୍ଗୁଡ଼ି ମାଛର ଭଜା ମଧ୍ୟ ସବୁ ଆଡ଼୍ କରିଦେଲେ। ଦେଖନ୍ତୁ, ଆଡ଼୍ କରି ଟିକେ ମୁଁ ପିଠା କାଡ଼ିକାରେ ତାକୁ ଏପଟ ସେପଟ କରିଦେଲି। ଆଉ ଭେଣ୍ଡି ତ ଅଲରେଡ଼ି ଭଜା ବେଳେ ସିଝି ଯାଇଛି, କିଛି ସିଝିବାର ନାହିଁ କି ଘୋଡ଼େଇବାର ଆବଶ୍ୟକତା ନାହିଁ। ଆଉ ଦେଖନ୍ତୁ, ଟିକେ ଗୋଟେ ଫୁଟଣ ଆସିଲା ପରେ ଆମେ ୟାକୁ ଦୁଇଟି ଡଙ୍କି ଆମ୍ବୁଲ ମଧ୍ୟ ଏଥିରେ ଦେଇଦେବା। ଦେଖନ୍ତୁ, ଏଇଟା ମୋର ଗାଁର ଆମ୍ବୁଲ ଆଣିଥିଲି। ଆଉ ଏପଟେ ମାଛ ଝୋଳ, ଅଣ୍ଡା ଝୋଳ ମଧ୍ୟ ହେଇ ଆସିଲାଣି। ଏବେ ଅଣ୍ଡା ମୁଁ ପକାଇ ଦେଉଛି। ଅଣ୍ଡାକୁ ମୁଁ ଭାଜିନି, ଭାଜିଲେ ପିଲାମାନେ ଅଣ୍ଡା ଖାଉନାହାନ୍ତି, ତେଣୁ ତାଙ୍କର ଏମିତି ଡାଇରେକ୍ଟ ପଡ଼ିବ ଅଣ୍ଡା ଝୋଳ। ବହୁତ ପତଳା ଝୋଳ କରିଛି, ଝିଅ ପତଳା ଝୋଳ ଖାଇବା ପାଇଁ ବହୁତ ଭଲ ପାଉଛି। ଏପଟେ ଦେଖନ୍ତୁ, ମାଛ ଝୋଳ କେମିତି ହେଇଛି ଆଉ ବନିଯାଇଛି ଗୋଟା ଭେଣ୍ଡି ଦିଆ ଚିଙ୍ଗୁଡ଼ି ମାଛର ଝୋଳ। ଆଉ ମୁଁ ସକାଳୁ ଯେଉଁ କଞ୍ଚା ଲଙ୍କା ଦେଖାଉଥିଲି, କଞ୍ଚା ଲଙ୍କା ଗଛ, ସେଇଠୁ ଯାଇ ଚାରିଟା କଞ୍ଚା ଲଙ୍କା ନେଇ ଆସିଲି, ଫ୍ରେଶ୍ କଞ୍ଚା ଲଙ୍କା। ଆ ଦେହରେ ମୁଁ ତାକୁ ଆଡ଼୍ କରିଦେଲି। ଆଉ ଟିକେ ଧନିଆ ପତ୍ର ଯାହା ଥିଲା ଟିକେ ଶୁଖିଯାଇଛି, ତାକୁ ମଧ୍ୟ ଆ ଭିତରେ ଆଡ଼୍ କରିଦେଲି। ଏଠି ବନିଗଲା ମୋର ଚିଙ୍ଗୁଡ଼ି ଝୋଳ, ଗୋଟା ଭେଣ୍ଡି ଦିଆ ଚିଙ୍ଗୁଡ଼ି ଝୋଳ। ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆସିଲା, 2ଟାରେ ପହଞ୍ଚିଲା। ଦେଖନ୍ତୁ, ମୁଁ ଏଠି ବଢ଼ାବଢ଼ି କରି ନେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଲଞ୍ଚ ପାଇଁ ବାଢ଼ି ନେଇଯାଇଛି। ଝିଅ ତାର ଏବେ ଗଲା ଗାଧାଗାଧି କରି ଫ୍ରେଶ୍ ହେଇକି ଆସିବ। ଏଠି ଚିଙ୍ଗୁଡ଼ି ଝୋଳ ମୁଁ ନେଇ ଆସିଛି। କେଡ଼େ ଡଙ୍କି ଆମ୍ବୁଲ ଦେଖନ୍ତୁ, ଆଉ କେମିତି ଭେଣ୍ଡି ଏଠି ସିଝି ଯାଇଛି। ଏଠି ଅଣ୍ଡା ଝୋଳ ମୁଁ ଫାଳେ ନେଇକି ଆସିଛି। ଆଉ ଏଠି ଟିକେ ଲେମ୍ବୁ ଝୋଳ କରିଛି। ଏଠି ମାଛ ଭଜା ସାର୍ ଏଠି ଖାଉଛନ୍ତି। ଆଉ ଏସବୁ ହେଉଛି ଆଜିର ଦିନର ଲଞ୍ଚ। ଦେଖନ୍ତୁ, ମୁଁ ଖାଉଛି ଏବେ ଗୋଟେ ଭେଣ୍ଡି। ବହୁତ ସାରା ଟେଷ୍ଟ ଲାଗିବ ଏ ତରକାରୀଟି। ଆପଣମାନେ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ ଚ୍ୟାନେଲଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।
ଟିଭି ସୁଇଚଟା
ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି, ବାଏ ବାଏ। ରସ ଫ୍ରେଣ୍ଡ, ବାଏ। ଆଜି ପାଇଁ ବ୍ଲଗ୍ଟି ଏତିକି ରଖୁଛି।